ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଅରିନ୍ଦମ ଦାସକୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ବିପର୍ଯ୍ୟୟ ଯେଉଁଠି, ଅରିନ୍ଦମ ଦାସ ସେଇଠି ଥାଆନ୍ତି ଓ ତାଙ୍କର ଏହିସବୁ ସମୟରେ ତାଙ୍କର ଉପସ୍ଥିତି ଦେଖିବା ପାଇଁ ମିଳିଥାଏ। ତେବେ 49 ପବନ ଆଗରେ ଛାତି ପତେଇ ଲୋକଙ୍କୁ ସତର୍କ କରିବା ସହ ସେ ଗ୍ରାଉଣ୍ଡ ଜିରୋରୁ ସବୁବେଳେ ଖବର ସଂଗ୍ରହ କରିକି ଆଣିଥାନ୍ତି। ତେବେ ବାତ୍ୟା ଆସିଲା ମାନେ ଟିଭି ସ୍କ୍ରିନରେ ଅତୀବ ସାହସୀ, ଭୟଶୂନ୍ୟ ଏହି ଅରିନ୍ଦମ ଦାସକୁ ସମସ୍ତେ ଖୋଜିଥାନ୍ତି ଏବଂ ଅରିନ୍ଦମଙ୍କର ମୁହଁରୁ ସମସ୍ତେ ନ୍ୟୁଜ୍ ରିପୋର୍ଟିଂ ଶୁଣିବା ପାଇଁ ଚାହିଁଥାନ୍ତି। ତେବେ ସେ ସବୁବେଳେ ଗ୍ରାଉଣ୍ଡ ଜିରୋରୁ ସାରା ଦୁନିଆ ସାମ୍ନାକୁ ଆଣନ୍ତି ବିପନ୍ନଙ୍କ ଦୁଃଖ ଏବଂ ଦୁର୍ଦ୍ଦଶାର ଚିତ୍ର। ତେବେ ଅରିନ୍ଦମଙ୍କର ମୁହଁରୁ ଶୁଣିବା ପାଇଁ ଚାହିଁଥାନ୍ତି ସମସ୍ତେ। ତେବେ ଫାଇଲିନ୍ରୁ ତିତିଲି, ଅମ୍ଫାନ ବା ୟାସ୍, ପ୍ରତିଟି ବାତ୍ୟାରେ ଅରିନ୍ଦମଙ୍କର ସାହସିକତା ଦେଖିବା ପାଇଁ ମିଳେ। ତେବେ ତାଙ୍କ ଗ୍ରାଉଣ୍ଡ ଜିରୋ ରିପୋର୍ଟିଂକୁ ଝୁରୁଛି ଓଡ଼ିଶା। ତେବେ ଓଟିଭିର ଚିଫ୍ ରିପୋର୍ଟରଙ୍କ ଅକାଳ ବିୟୋଗରେ ସାରା ଓଡ଼ିଶାବାସୀ ଦୁଃଖରେ ମର୍ମାହତ ହୋଇଛନ୍ତି। ତେବେ ସେ ଖୁବ୍ ଦୁଃସାହସୀ ଥିଲେ। ତେବେ ଯେତେ ବର୍ଷା କି ବାତ୍ୟା ହେଉ, ସେ କେବେ ବି ଡରିଯାଆନ୍ତି ନାହିଁ। ତେବେ ସେ ସେଥିରେ ମଧ୍ୟ ବହୁତ ପାଖରୁ ଲୋକଙ୍କ ପାଇଁ ନ୍ୟୁଜ୍ ବିଷୟରେ ସବୁବେଳେ ଆଗତ କରେଇଥାନ୍ତି। ତେବେ ସେ ସବୁ ସାମ୍ବାଦିକଙ୍କ ପାଇଁ ଆଜି ଗୋଟେ ପ୍ରେରଣା ସେ ସାଜିଛନ୍ତି। ତେବେ ତାଙ୍କର କ୍ରାଇମ୍ ରିପୋର୍ଟର ଭାବରେ ବହୁତ ନାମ ଥିଲା। ତେବେ ସେ ତାଙ୍କ ଜୀବନରେ ବହୁତ ଦୁଃସାହସିକ କାର୍ଯ୍ୟ କରିଛନ୍ତି। ସେ କେବେ ବି ଟଙ୍କା ପଛରେ ଗୋଡ଼େଇ ନଥିଲେ, ସବୁବେଳେ କାମ ଉପରେ ଧ୍ୟାନ ଦେଉଥିଲେ ଆଉ ସେ ଜଣେ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ମଧ୍ୟ ଥିଲେ। ସେ ସବୁବେଳେ ନିଜ କର୍ମକୁ ବହୁତ ପ୍ରାଧାନ୍ୟ ଦେଇଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳିରେ ତାଙ୍କ ସାଙ୍ଗ ସହଯୋଗୀ ମନେ ପକାଇ ବହୁତ କଥା ଆଲୋଚନା କରିଥିଲେ। ତେବେ ଏହି ସାମ୍ବାଦିକଙ୍କ ନାମରେ ଘୋଷଣା ହେଲା ସ୍କଲାରସିପ୍। ଆଜି ଏକାଦଶ ଅବସରରେ ଓଟିଭି ର ଏମ୍ଡି ଜଗଜିତ ପଣ୍ଡା ଏହି ସ୍କଲାରସିପ୍ ଘୋଷଣା କରିଛନ୍ତି। ତେବେ ଓଟିଭି ପରିସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳିରେ ଯୋଗଦେଇ ଜାଗି କହିଛନ୍ତି, ପ୍ରତିବର୍ଷ ସାମ୍ବାଦିକ ପାଠ୍ୟକ୍ରମରେ ଜଣେ ମେଧାବୀ ଛାତ୍ର ବା ଛାତ୍ରୀଙ୍କୁ ଏହି ବୃତ୍ତି ଦିଆଯିବ ଏବଂ ତା ସହିତ ସାମ୍ବାଦିକ କ୍ଷେତ୍ରରେ ଅରିନ୍ଦମ ଛାଡ଼ି ଯାଇଥିବା ଛାପ ଆଗାମୀ ପିଢ଼ିର ସାମ୍ବାଦିକଙ୍କୁ ପ୍ରେରଣା ଯୋଗାଇବ ବୋଲି ସେ କହିଛନ୍ତି। ତେବେ ସେ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଓଟିଭିର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସ୍ୱର୍ଗତ ଅରିନ୍ଦମଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଛନ୍ତି। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚିତ ଭାବରେ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।